ନା, କାମକୁ ଯିବୁ ନା?
ନାଇଁ ଆଜ୍ଞା, ମୁଁ ଫାଙ୍କା ନାହିଁ, ମୁଁ କାମକୁ ଯାଇପାରିବିନି।
ତୁ ଯୋଉଠି ଥିଲୁ ମୁଁ ସେଇଠି ଥିଲି।
ହଉ, ଚାଲ ଜଲ୍ଦି, ମୋର କାମ ଅଛି।
ତୁ ପ୍ରେମିକା ଥିଲୁ, ମୁଁ ପ୍ରେମିକ ଥିଲି। ହୋ, ତୁ ଯୋଉଠି ଥିଲୁ ମୁଁ ସେଇଠି ଥିଲି। ତୁ ପ୍ରେମିକା ଥିଲୁ, ମୁଁ ପ୍ରେମିକ ଥିଲି। ପାଉଥିଲି ଭଲ, ଦେଇଥିଲି ମନ, ତତେ ଭାବିଥିଲି।
ମୋ ବାଲି ଏଠିକୁ ଉଠେଇଦବ।
ଜହ୍ନ ଚୁନା କଲୁ ସପନ, ବୁଝିଲୁନି ମୋ ପ୍ରେମକୁ ଆଲୋ ମୋର ଧନ, ବୁଝିବୁ ତୁ ବିତିଗଲେ। ବୁଝିଲୁନି ମୋ ପ୍ରେମକୁ ଆଲୋ ମୋର ଧନ, ବୁଝିବୁ ତୁ ବିତିଗଲେ ଆଉ କିଛି ଦିନ, ଆଉ କିଛି ଦିନ।
କେତେ ପଇସା?
ମୁଁ ଆଜ୍ଞା 500 ଟଙ୍କା ଆଉ। ଶୁଣ ମୋ କଥା, ତମେ ପଇସା ନବ, ଠିକ ପନିପରିବା ଟିକେ ମନେ ପକେଇକି ଆଣିବ। ମଦ କେବେ ପିଇବୁନି। ମଦ ପିଇଲେ ଆମ ଘର ଉଜୁଡ଼ି ଯିବ ଘର।
ପିଇବୁ, ମୁଁ ଆସେ।
ଜଲ୍ଦି ଜଲ୍ଦି ପଳେଇ ଆସିବ ଘରକୁ।
ହଁ। ଆଉ ଏଇ ସାଙ୍ଗ, ଏ ମଦ ଗୋଡ଼ା ପିଇଦବା ଟିକେ। ଆଉ ମୋ ସ୍ତ୍ରୀ ଆଜି ପଇସା ଦେଇଥିଲା, କିଣି ଆଣିଲେ ବାସ୍ ପିଇଦବା ଆରାମସେ, ବାସ୍ ଯିବ ଆଉ।
ବିନ୍ଦାସ।
ହଁ। ଦେ କୁଆଡ଼େ ଟିକେ। ଏ ଚାଖଣା ଫାଖଣା ଟିକେ ଆଣିଲୁନି ନା?
ମୁଁ ଖିଆଲ ନାହିଁ ଚାଖଣା।
ଓ, ତୁ ଏଇଟାରେ ପି, ମୁଁ ଏଇଟାରେ ପିଇ ଦଉଛି ଡାଇରେକ୍ଟ। ଆଉ ଏ ସାଙ୍ଗ, ଆଜି ବହୁତ ହେଇଗଲା, ଆଉ ହବନି, ମୁଁ ଯାଉଛି, କାହିଁକିନା ମୋ ସ୍ତ୍ରୀ ଅପେକ୍ଷା କରିଥିବ, ମୁଁ ପୁଣି ଗଲେ ତା ପାଇଁ ନେଇକି ଯିବି ପରିବା କହିଛି।
ଶୀଘ୍ର ଶୀଘ୍ର। ଶୀଘ୍ର ଶୀଘ୍ର ଯା।
ମୋ ପାଖରେ ତ ପଇସା ନାହିଁ, କଣ କରିବି?
ମୋ ପାଖରେ ସାଙ୍ଗ ଥିଲେ ମୁଁ ଦେଇଥାନ୍ତି, ମୋ ପାଖରେ ବି ନାହିଁ।
ହଉ, ତୁ ବ, ମୁଁ ଯାଉଛି।
ହଁ।
ଏ, ଆଜି ଆଉ ମଦ ପିଇବିନି, ତୋରି ମୁହଁକୁ ଚାହିଁକି ସାରା ଜୀବନ କଟେଇଦେବି। ହେଲା। ନମସ୍କାର, ଜୟ ଜଗନ୍ନାଥ। ଦେଖିଲେ ତ ବନ୍ଧୁ, ଏମିତି ବହୁତ ଲୋକ ଅଛନ୍ତି ଯେ ମଦ ପିଇକି ନିଜ ସ୍ତ୍ରୀଙ୍କୁ ଖାତିର କରନ୍ତିନି, କେୟାର କରନ୍ତିନି। ତ ସେଥିଲାଗି ସ୍ତ୍ରୀମାନେ ଆତ୍ମହତ୍ୟା ବାଧ୍ୟ ହେଇକି କରନ୍ତି। ତେଣୁକରି ମୋର ଯେଉଁ ପରିସ୍ଥିତି ଘଟିଥିଲା, ସେ ଆପଣମାନଙ୍କର ନ ଘଟୁ। ତ ପ୍ଲିଜ୍, ପ୍ଲିଜ୍, ତେଣୁ କରିକି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।